କ'ଣ କରୁଛୁ କିଲୋ ସେଠି? ଏ କ'ଣ କରୁଛୁ କିରେ? ହଁ, ଆଖି ବନ୍ଦ କରିଦେଉଛି। କ'ଣ କରୁଛୁ ସେଇଠି? ମୂଷାକୁ ଜଗୁଛି, ଆଉ ସେ କିଛି କରୁନି। କେଉଁଠି ଅଛି ସେ? କିଏ ବାଡ଼ିଲେ? Good morning. Jagannath, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଦେଖିଲେ ମ୍ୟାଉଁ କେଉଁଠି ଅଛି? ମ୍ୟାଉଁ ଯାଇକି ସେ ତା ଉପରେ ବସିକି ସେ ଶିକାର କରୁଛି ସେଠି ବସିକି। ଆଉ ଇଏ ବାହାରିକି ବସିଛନ୍ତି, ଯିବେ ଦୋକାନ, ଦୋକାନ ଯିବେ। ଆଜି ହେଲା ସଣ୍ଡେ, ସ୍କୁଲ ତ ଛୁଟି ଅଛି ବି। ଟାଇମ୍ ଭଲ ଚୁଙ୍ଗୁଡ଼ି କି?
ବଡ଼ ବଡ଼ ଦେ, ମୁଁ ତୁ ଛୋଟ।
ହଁ, ଯଦି
ବାଛିବ ନାହିଁ ବାବୁ, ଜଲବାଲ।
ବାଛିବ ନାହିଁ କ'ଣ? ଛୋଟ ଛୋଟ ଦେ ନା।
ଭିତରେ ଦେଇଦେଲା ଦେଖେ।
ଯାଇକି ରଖେ। ରିହାନ ଯାଇଛି ବାବାଙ୍କ ସହିତ ଫୁଲ ତୋଳିବା ପାଇଁ। ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ଯାଇଛି। ଚୁଙ୍ଗୁଡ଼ି ତକ ବାବାର ପୁଅର ଖସି ବଲ୍ ଖେଳ ହେଲା। ଯେତେବେଳେ ଯିଏ ଅଳତା ଲାଗିଲା, କାଲି ଅଳତା ଲଗେଇ ଦେଇଛି, ଜାଗର ଥିଲା ବୋଲି। ତୁ ପକା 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 ପକା, ତୁ ବସିକି ପକା, ସେ ଠିଆ ହେଇକି ପକେଇବ। ତୁ ପକଉନା। ଆରେ ଭାରି ପକା ପକା ପକା, ସାଇନ୍ ପକା। ଚୁଲି ଭାତ ବସିବ, ବୋଉ ହାଣ୍ଡିରୁ ହ୍ୟାଲୋ।
ତାକୁ ନେ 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 ନେ, ଆକୁ ନେ, ଆକୁ ନେ, ଆକୁ ନେ ନେ।
ସଉଦା ପାଇଁକା, ବାହାଘର ସଉଦା ପାଇଁ ଲିଷ୍ଟ ହେଉଛି। ବସିଛନ୍ତି ଲେଖକ ଆମର ଅଛନ୍ତି। ଲେଖକ, ଏ ଲେଖକ।
ଲାଗୁନି ଏଟାକୁ।
ଆଉ ବାହା ହେବା ଝିଅରି କମିଂ। ବାହାଘରର ଯୋଗ୍ୟ ନେଲା 5000, କିଏ ନେଲା 5000। ଫାଷ୍ଟ ଗାଧେଇ ପଡ଼ିଛି ନା? ଗାଧୁ କରିଦେଲୁ ନା? ଗାଧୁ କରିଦେଲା, ଗାଗା କରିଦେଲା, ଗୁ କରି ଆସି ଗାଧୁ କଲା। ମୋ ପୁଅର ମୁଁ କ'ଣ ଅବସ୍ଥା କରୁଛି ଦେଖି ବାବା। ରହ ରହ, ମୁହଁଟା ଦେଖୁନୁ। ଏଇଠି ଏଇଟା ମୋ ନଖ ପଶିକି ମୋ ପୁଅର ଏମିତି ହେଇଯାଇଛି। ଏବେ କ'ଣ କରିବ? ହଁ, ବାଇଆ ହବ। ଏ ଖାଇଲ, ଗାଧେଇଲ, ହେଲା, ସବୁ କାମ ସଇଲା। ଏବେ କ'ଣ କରାହବ? ସଣ୍ଡେ ଆଜି, ଘରେ ବସି କ'ଣ କରାହବ? ପାଠ ପଢ଼ି ହବ କି? ହଁ। ଆଉ ଏଇଠି ସେମିତି ଖଣ୍ଡିଆ ହେଇଯାଇଛି ଚୁଲିରେ, ଯେଉଁ କ'ଣ ନିଆଁ ପଡ଼ିଛି। ଏଇଟା ନିଆଁ କିଏ ଚେଙ୍ଗିଲା ତତେ? ହଁ, କିଏ ଚେଙ୍ଗିଲା? ମାମା ଚେଙ୍ଗିଦେଲା। ମାନେ ଅଜାଣତରେ ତାର ମୁଁ ମାଛ ନା କ'ଣ ଭାଜୁଥିଲି, ଜାଳ ଅଧିକ ହେଇଯାଇଥିଲା, ପଛପଟେ ବୁଲିଲା, ସେ ସେଠି ହେଇକି ଜାଣିନି, ତା ହାତରେ ଚେଙ୍ଗିଗଲା ମୋ ଧନର। ମୁଁ ତାର ହିଁ କ୍ଷତି କରିଦେଉଛି ତ ଦେହ ମୁଣ୍ଡ। ହାତୀ ହାତୀ କରି ବାଡ଼ଉଛନ୍ତି, ହାତୀ ହାତୀ। ହଉ ମାମା ହାରିଗଲେ ତୁ କାନ୍ଦିବୁ? ମୁଁ କାଲି ଗୋଟେ ଗେମ୍ ଖେଳୁଥିଲି, ହାରିଗଲି। ମୋ ପୁଅ କେତେ କାନ୍ଦିଲା, ମାମା ହାରିଗଲା, ମାମା ଜିତିବ, ମାମା ଜିତିବ। ମୋର ଗେମ୍ଟା ହାରିଗଲି ବୋଲି କାନ୍ଦୁଛି।
ମୁଁ ଗେମ୍ ଖେଳିବି।
ଗେମ୍ ଖେଳିବୁ? ହଁ, ପାପା ମୋବାଇଲ ନେଇକି ଆସନ୍ତି, ଖେଳିବା। ପାପା ମୋବାଇଲ ଗେମ୍। ମୋ ଫୋନରେ ଗେମ୍ କିଛି ନାହିଁ ରେ ବାବା। ୟୁଟ୍ୟୁବ ବି ନାହିଁ। ଇନଷ୍ଟା, ହଁ, ଇନଷ୍ଟା ଅଛି। ନା, ଇନଷ୍ଟା ବି ନାହିଁ।
ଆଉ
କିଛି ନାହିଁ ମୋ ଫୋନରେ।
ଆଉ
ଆଉ କିଛି ନାହିଁ। ତମେ ଯାହା ପାଠ ପଢ଼ିବ।
ମୁଁ ବାପା ପଢୁଛି।
ବାପା ଫୋନ୍। ତମେ ଯାହା ପାଠ ପଢ଼ିବ, ଯା ପାଠ ପଢ଼ି ସାରିଲେ ଯୋଉ କଥା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଛୋଟ। ତୁ ଭଲସେ ଗାଇଲେ ସମସ୍ତେ ଜାଣିପାରିବେ। ତୁ ତ ଏମିତି ଗଲେ କିଏ ବୁଝିପାରିବେନି। କ'ଣ? 1 2 3 4 5 15, ତାପରେ?
ତାପରେ ଆମ ତମେ କ'ଣ, ଆମେ ତମ ସାହି ଟୋକା। ତାପରେ
ଆମ ଆଡ଼େ ପକା।
ଆମ ଆଡ଼େ ପକା, କ'ଣ ପକା? ଆମ ଆଡ଼େ ଦୃଷ୍ଟି ପକା। ତାପରେ?
ପକା।
ହଁ, ତାପରେ?
ଡେଲି ଜଳୁଛ ଶିବ ମନ୍ଦିର।
ଶିବ ମନ୍ଦିର ଯାଉଛି। ଡେଲି ଯାଉଛ ଶିବ ମନ୍ଦିର 1 2 5। ଆଉ ଲଚକମଣି ବେବି ଟିକେ ଗଲ, ଲଚକମଣି। ଏ ବସ ବସ, ପଡ଼ିଯିବୁ ତ ନା। ହଁ, ଲଚକମଣି ବେବି। ତାପରେ?
ଉଡୁ ଉଡୁ କରିକି ବାଟା ଉଡି ନେବି।
ହଁ, ଆଉ ମାମୁନି? ଆଉ ଯୋଉ କ'ଣ ସେ ଗୀତଟା ମନେ ପଡୁନି ସେ ଗୀତଟା। ଆଲୋ ମୋ ରିବନ ବିଧାତା। ହଁ, ଠିକ୍ ଅଛି। ତାପରେ ତତେ ଛାଡ଼ି। ପୁଅ, ତୋର ପାଠ ମନେ ଅଛି କି? ହଁ, ଏ ଫର୍ ବି। ହଁ, ମନ ପାଠ ପଢ଼ୁନ ଅଛି କି? ହଁ, ତାହେଲେ ଗୀତ ମନେ ରଖ। ପାଠ ମନେ ଅଛି, ମୁଁ ଗୀତ ମନେ ରଖ, ଗୀତ ମନେ ରଖ। ଓହ୍ଲା ନା, ପଡ଼ିଯିବୁ ପଡ଼ିଯିବୁ, ବାବରେ।
ହଁ, ଭୁବନେଶ୍ୱର।
କିଏ ସେ? ଏଇଟା ଆମ ଖାନଦାନୀ ଚେୟାର। କିଏ ଗୋଟେ କହିଥିଲା ଏଇଟା, ଏଇ ଚେୟାରଟା ଖାନଦାନୀ ଚେୟାର ଆମର। ମୋ ପୁଅର ଦେହ ଭଲ ନାହିଁ, ଜ୍ୱର। ଗୁଡୁଲ, କ'ଣ ହେଲା ଧନ? ଜ୍ୱର ତ ବହୁତ, କାଲିଠୁ ଜ୍ୱର ହେଲାଣି।
ଆଳୁ କୋବି ହବ, ପନିର 2-3 କିଲୋ ଆଣିକି ଆଜି ମିର୍ଚି ଇଏରେ ପକେଇଦେବା ନାଇଁ। ଶିବାକୁ ଦଉନୁ ଖାଇବାକୁ ଶିବାକୁ।
ସେ ଜଳିଆ ଖାଇବ ବୋଧେ ସେଠି। ସେ ଜଳିଆ ଖାଇବ ବୋଧେ। ଚାମଚ ଫାମୁଚ ନେଇକି ଗଲା ତ। ଚାମଚ ଫାମୁଚ ନେଇକି ଗଲା ତ।
କୋଉଠି ଜଳିଆ ଖାଇବ? ସିଏ କାଇଁ ଯାଇଛନ୍ତି?
ଛୁଇଁ ତୋଳୁଛନ୍ତି ଏଇନା, ଛୁଇଁ ଭଜା। ଏ ମୋ ପୁଅ କୋଉଠି? ସେ ଚାବି ଅନ ରଖିନି ତ। ତା ଭିତରେ କ'ଣ କରୁଛୁ? ଦବ ସୁସା, ମୁଁ ଛେଚିବ ତତେ ତା ଭିତରେ।
ମାରିଦବ ସୁବାସୀ। ନା ନା, ଯିବନି, ଚାବି ନାହିଁ। ସୁବାସୀ ମାରିବ।
ସେ ସୁବାସୀ I ବାଡ଼େଇବ, ପଳେଇଆ। ସେ ରାଗିଟା। ଯିବୁନୁ? କ'ଣ ଖାଉଛୁ କ'ଣ?
କୁରକୁରି। ତା ଦେହରେ ବାହାରିଲା ଏ ବନ୍ଧୁକଟା।
କ'ଣ ପାଇଁ ଆଇଛୁ? କ'ଣ ପାଇଁ ଆଇଛୁ କହ? କ'ଣ ପାଇଁ ନା, କ'ଣ ପାଇଁ ଆଇଛୁ କହ? ଇଏ ବି ପଳେଇବ ଗୋଇଂ ଶାଶୁଘର।
ସବୁ ନେଇକି ଘରେ ଥୋଇଦେଲା।
ଇଏ ଆଜି କ'ଣ ପାଇଁ ଆସିଛି, କାହିଁକି ଆସିଛି? ଇଏ ମୋ ବଡ଼ ମାଉସୀର ଝିଅ, ମଝିଆ ମାଉସୀ ଝିଅ, ବଡ଼ ଝିଅ। କହ। ଇଏ ଆଗ ଯିବ, ଇଏ ପଛ ଯିବ। ଇଏ ହେଲା ଏ କୋଉ 22ରେ, ଆର ହେଲା 28ରେ, ଦି ଜଣ ଯିବେ। ଯିବ ହେରି ଏକା ଦି ଜଣ ଗୋଟେ ମାସରେ ଯିବେ ଖାଲି, ମାନେ ଖାଲି 5-6 ଦିନ ଇଏ ନା 7 ଦିନ। ଫାଷ୍ଟ ହେଲା ଇଏ, ସେକେଣ୍ଡ ହେଲା ଇଏ। ଇଏ ଆମ ଘରକୁ ଆସିଛନ୍ତି ତୋରାଣି ପିଇବା ପାଇଁ। ଆଜି ଦି ଜଣ ଆମ ଘର ତୋରାଣି ଇଏ ପିଇବ, ଇଏ ପିଇବ। ମୁଁ ଗାଈ ଖଣ୍ଡେ ତୋରାଣି ରଖିଛି, କୁଣ୍ଡା ଫୁଣ୍ଡା ପକେଇଦେବି ନା ଚୁନି ଚକଡ଼ ପକେଇଦେବି। ତା ଦେହ ଭଲ ନାହିଁ ଲୋ ମୋ ପୁଅର। ମାମା ପଳେଇବ, ବଡ଼ ମାମାର ବାହାଘର ହେଇଯିବ ଲୋ। ଦେଖିଦେ ଭଲସେ, ନହେଲେ ଯେତେବେଳେ ଅଙ୍କଲ କହିବେ ମୋ ସ୍ତ୍ରୀକି ଦେଖିବାକୁ ଗଲେ ମାନେ ତାଙ୍କ କେତେ ଜଣ ପରମିସନ୍ ଦରକାର କହିବେ। ସୁନ୍ଦରୀଟା ନା, ବାହାରୁ କାଢ଼ିବେନି, ସଜେଇକି ରଖିବେ। ହଁ କି?
ସୋକେସରେ ସଜେଇ ଦେବେ।
ରିହାନ କାଇଁ?
କଣ ବାବା, କଣ ହେଲା ବା? ଆ ତୋ ମୁଣ୍ଡରେ ତିଲକ କିଏ କଲା?
ନାଇଁ ଲୋ, ମୋ ନଖ ବାଜିକି ତାର ଏମିତି ହେଇଛି।
ମାମାଟି, ମାମା ତିଲକ ମାମା ତିଲକ କରିଛି ଏମିତିକା ଖଣ୍ଡିଆ କରିଦେଇଛି ମାମା ତତେ। କ୍ୟୁଟ୍ ଧନକୁ ଦାଗ କରିଦେଇଛି। ମୋ କ୍ୟୁଟ୍ ଧନ ମୁଁ ଦାଗ କରିଦେଇଛି।
ବଡ଼ ମାମା ବି ପଳେଇବ ତ, ମାମା ପଳେଇବ, ବଡ଼ ମାମା ପଳେଇବ, ଶାଶୁ ଘର ଯିବେ ସବୁ। ଝିଅ ଚାଲିଯିବ ଲୋ ଶାଶୁ ଘର।
ମୋର ଯୋଡ଼ିଟା ବାହା ହେବା ପାଇଁ ଛଟପଟ ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ।
ତୋରାଣି ପିଉଛି। ସେ କହିଲା ମୁଁ ତ ଆମେ ଗରିବ ଲୋକ ତ, ସେଥିପାଇଁ ଏମିତି ଦେଇଦେଇଛି ତାକୁ ଖାଇବାକୁ। ଆଉ ସେ ତା ପୁଅକୁ ଖୁଆଉଛି ଖାଲି। ତୁ ଖା, ତୁ ଖା, ତାକୁ ମୁଁ ଖୁଆଉଛି।
କାହିଁକି ମୋ ପୁଅଟାକୁ ଖୁଆଇସାରେ ତାକୁ ନା। ଭାତ ଖାଇବ? ଭାତ ଖାଇବ?
ବୋଉ କୁନି ଦିଦିର ଦେହ ଭଲ ନାହିଁ ବୋଲି ସେ କହିଲା ମୋତେ ଚାଇଁ ପଖାଳ ଆଉ ତା ସବୁ ଫେଭରେଟ୍, ତା ସବୁ ଫେଭରେଟ୍ କହୁଛି ତ, ସବୁ ଫେଭରେଟ୍ କହୁଛି।
ଏ ଲଙ୍କା ପୁଅ ଖାଇବନି
ନା, ସେ ସେଇଟା ଖାଇବନି। ଭାତ ଖାଇଲେ ତ ଖାସ ହବ, ମୁଁ ଜାଣିଛି।
ସବୁ ତ ରିହାନକୁ ଖାଇବାକୁ ମୋଟା କରିଦେବ।
ଆଉ ରିହାନ ପଛରେ ଦି ମାଉସୀ ତାଙ୍କର ପଡ଼ିଯାଇଛନ୍ତି। ତୁ ଦିଦି ଖା, ମୁଁ ତାକୁ ଖୁଆଉଛି।
ତୁ ଖା, ମୁଁ ଖୁଆଇଦେବି।
ବନ୍ଧାବନ୍ଧି ଚାଲିଛି, ହେଲାଣି ବା। ଦେଖିଲେ ଖାଲି ବରକୋଳି ଶୁଖା ହଉଥିବ, ଇଚ୍ଛା ହଉଛି ଖାଇଦେବା, କ'ଣ କରିବା, ପେଟ କାଟୁଛି। ଆଉ ପୁର ସଉଦା ଆଣିବା ପାଇଁ ଦୋକାନ ଆସି ଖାଇ ପିଇକି ଯାଉଛନ୍ତି। ଏରକଟା ସେଇ ବ୍ୟାଗରେ ଥୁଆ। ବୋଉକୁ ପଚାରୁନ, ବୋଉ ରଖିଛନ୍ତି। ଆର ସବୁ କହିବ, ତାପରେ ସଉଦା ନେଇକି ଆସିବ। ତମ ଓଢ଼ଣାଟା ବଢ଼ିଆ ଲାଗୁଛି, ଚୁନିଟା ହଉଛି ସିଏ। ହଁ, ସେ ବେଦୀରେ ଅଳତା ଲଗେଇବ, ଆଉ କାହିଁକି ଏଇନା ଅଳତା ଲଗେଇବ? ଅଳତା ଲଗେଇ ଯା। ତା ଲେଲପୋଷ୍ଟଟା, ତାହେଲେ ଲେଲପୋଷ୍ଟଟା ଦେଇଦେଇକି ଯିବୁ। ପାଦରେ ଅଳତା, ମଥାରେ ସିନ୍ଦୁର, କେବେ ଡେଇଁବ ଭାଇ ଏରୁଣ୍ଡି ବନ୍ଧ। ଅଳତା ଲଗେଇଦେଲା, ସେବେ ଯିବ ହରି।
ଏଇଠି ଦେଖାଯାଉଛି, କହୁଛି ମୁଁ ଯିବିନି।
ଦିଦି ଆସିଥିଲା ତୋରାଣି ପିଇବାକୁ, ତାକୁ ସେ ମନା କରିଥିଲା ମୋ ପାଇଁ କିଛି ରୋଷେଇବାସ କରିବନି, କାହିଁକି ନା ସିଏ ହେଲା ମାମୁଁ ଘରୁ ଯେତେବେଳେ ଯାଇଥିଲା ବାନ୍ତି ଫାନ୍ତି ତାର ହେଉଛି। ସେଠି ବାହାଘର ଅଳ୍ପ ଦିନ ହେଲା ବାନ୍ତି ଫାନ୍ତି ହେଉଛି। ସେ କହିଲା ମୋ ପାଇଁ ପଖାଳ ନା ସଜ ଭାତ କରିଦେବ। ଛୁଇଁ ଆଳୁ ଭାଜି ଦିଆ, ଛୁଇଁ ଆଳୁ ଭଜା ହେଇଥିଲା, ଟମାଟୋ ଆଉ ବଡ଼ି ପାଣି ହେଇଥିଲା, ଚୁଙ୍ଗୁଡ଼ି ଭଜା ହେଇଥିଲା। ସେ ମନା କରିଥିଲା କିଛି ଖାଇବନି ବୋଲି, କିଛି ଖାଇଲେ ତାକୁ ଖାଇଦେଇକି ପଳେଇଲା, କିଛି ଖାଇଲାନି। ପ୍ଲିଜ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟା କେମିତି ଲାଗିଲା? ରିହାନ ଶୋଇପଡ଼ିଛି। ତାର ସଉଦାପତ୍ର ପାଇଁକା ଗଲେ ହେରି ଜେଜର ଆଉ ଜିତଙ୍କର ଆଉ ବାବା ସୁମନ ଏମାନେ ଯିବେ, ଗୋଟେ ଗାଡ଼ି ନେଇକି ଯିବେ, ଡାଲା ଅଟୋ ନେଇକି ଯିବେ। ତାପରେ ସେମାନେ ଯିବେ ସଉଦା ପାଇଁ। ତ ସଉଦା ଆଜି ଆସିବନି, ମଙ୍ଗଳବାର ଦିନ ତ ବାହାଘର, ମଙ୍ଗଳବାର ଦିନ ଆଉ ଦିନରେ ମଜା। ଆଜି ରବିବାର, ସୋମବାର ମଝି ଗୋଟେ ଦିନ ରହିଲା। ତ ଆମର ସବୁ ଡେକୋରେଟ୍ କରିବା ପାଇଁ ସବୁ ଇଏ କରୁଛନ୍ତି ସେମାନେ ସେପଟେ ରୋଷେଇ ହେବ। ତ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖାଯିବନି।